ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ମହାଲକ୍ଷ୍ମୀ ଜୁଏଲର୍ସରେ ଆସିଗଲା ବିବାହ ସିଜନ ପାଇଁ ନୂଆ ନୂଆ ଡିଜାଇନ ହଲମାର୍କ ସୁନା ଅଳଙ୍କାର। ଆପଣମାନେ ସୁଲଭ ମୂଲ୍ୟରେ ପାଇପାରିବେ ସୁନା ରୂପା ଅଳଙ୍କାର।
କୋକସରା ଥାନାରେ ମାମଲା ରୁଜୁ ହୋଇଥିବା ଜଣେ ବ୍ୟକ୍ତି ଅସୁସ୍ଥ ଥିବାରୁ ବୁର୍ଲା ସ୍ଥାନାନ୍ତର ବେଳେ ଡୁଙ୍ଗୁରିପାଲିଠାରେ ମୃତ। କଳାହାଣ୍ଡି ଜିଲ୍ଲା କୋକସରା ଥାନାରେ ଏକ କେସ୍ରେ ରୂପେଶ ନାୟକଙ୍କ ନାମରେ case number 216/23 under section 395 IPC, 25, 27 arms ଆକ୍ଟରେ ଏକ ମାମଲା ରୁଜୁ ହୋଇଥିଲା। ତାଙ୍କର ଦେହ ଅସୁସ୍ଥ ଥିବାରୁ ତାଙ୍କୁ ଭବାନୀପାଟଣା ଡାକ୍ତରଖାନାକୁ ପଠାଯାଇଥିଲା। ସେଠାରେ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ବୁର୍ଲା ରେଫର କରିଥିଲେ। ଆମ୍ବୁଲାନ୍ସ ଯୋଗେ ରୂପେଶଙ୍କୁ ବୁର୍ଲା ନେଉଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିଠାରେ ସେ ନିସ୍ତେଜ ହୋଇପଡ଼ିଥିଲେ। ତାପରେ ତାଙ୍କୁ ଡୁଙ୍ଗୁରିପାଲି ଡାକ୍ତରଖାନାକୁ ନିଆଯାଇଥିଲା। ଡାକ୍ତର ତାଙ୍କୁ ଦେଖି ମୃତ ଘୋଷଣା କରିଥିଲେ। ମୃତକଙ୍କ ସଙ୍ଗେ ପୋଲିସ, ତାଙ୍କ ବାପା ଓ ଅଜା ଉପସ୍ଥିତ ଅଛନ୍ତି। ଏନେଇ ଡୁଙ୍ଗୁରିପାଲି ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଇନକ୍ୱାରି ଅଫିସର ଡୁଙ୍ଗୁରିପାଲି ଥାନା ସବ୍ ଇନ୍ସପେକ୍ଟର ଟଙ୍କଧର ଛତ୍ରିଆ ଅଛନ୍ତି। ଓ ଚୋରି କେସ୍ରେ ଲୋକମାନେ ପିଟି ଦେଇଥିଲେ ବୋଲେ କେନେ ଥାନାକେ ଯାଇଥିଲେ?
ଥାନାରେ ଯାଇଥିଲେ। ଥାନାବାଲା ଥିଲେ ତାପରେ ସେ କୋକସରା ଥାନାରୁ କୋକସରା ହସ୍ପିଟାଲ ଡକ୍ଟରଖାନାରୁ ତାପରେ ଭବାନୀପାଟଣା ପଠେଇଲେ। ଭବାନୀପାଟଣା ସକାଳେ ଆମେ ତାପରେ ସକାଳେ ବୁର୍ଲା ପଠେଇଲେ, ତେନେ ବି ଥିଲେ। ତାପରେ ସେ ନେତା ମାନେ ବି କହିଲା ହେଲେ ଆସିକି ତାର ପରିସ୍ଥିତି କେନ୍ତା 2 ଦିନ ଗଲେ ତାକୁ ରିଲିଜ୍ କରବାନି କାହିଁକି ବୋଲି ତାପରେ ନେତା ଫେତା ମାନେ କୁହା ବୁଲା କଲା ଯେ ସାଙ୍ଗେ ସାଙ୍ଗେ ତାପରେ ଆମ୍ବୁଲାନ୍ସ ଫୋନ୍ କରିକିରି କଥା ଆନତେ ଆନତେ 2 ଘଣ୍ଟା ଏଇନେ ଛାଡ଼ିଗଲା, ଛାଡ଼ିଗଲା।